ସୁନ୍ଦରବନ ଜଙ୍ଗଲରେ ରାତି ସମୟ ହେଇଥାଏ। ଜଙ୍ଗଲରେ କିଛି ଭୟାନକ ଘଟିବାକୁ ଯାଉଥିଲା। ସେଇ ଜଙ୍ଗଲରେ ଗୋଟେ ଯାଦୁଇ ଅମୃତ ଭଣ୍ଡା ଗଛ ଥିଲା। ସେଇ ଗଛରେ ଗୋଟେ ସୁନ୍ଦରୀ ଚଢ଼େଇ ନାମରେ ଛୋଟ ଚଢ଼େଇ ରହୁଥିଲା। ହଠାତ୍ ସେଇ ଜଙ୍ଗଲରେ ଦିନେ ଗୋଟେ ଛାଇ ଦେଖାଗଲା, ଯୋଉଟାକି ଯାଦୁଇ ଗଛକୁ ନଷ୍ଟ କରିବାକୁ ଆସିଥିଲା। ଆଉ ମନେ ମନେ ସେ ବହୁତ ଖୁସି ହେଉଥିଲା। ସୁନ୍ଦରୀ ଚଢ଼େଇ ଶୋଇପଡ଼ିଥିଲା। ସେ ସବୁ କଥା କିଛି ବି ଜାଣିପାରୁନଥିଲା। ହେଲେ ଯାଦୁଇ ଅମୃତଭଣ୍ଡା ଗଛ ସବୁ କଥା ଶୁଣୁଥିଲା।
ଯାଦୁଇ ଅମୃତଭଣ୍ଡା ଗଛ, ଆଉ 2 ଦିନ ଅପେକ୍ଷା କର, ମୁଁ ଏଇ ଗଛକୁ କାଟିଦେବି ଆଉ ସବୁ କଳା ଶକ୍ତି ମୋର ହେଇଯିବ। ସବୁ ଏଇ ଜଙ୍ଗଲ ଉପରେ ମୁଁ କେବଳ ଅକ୍ତିଆର କରିବି ଆଉ ସମସ୍ତଙ୍କୁ ମୋ ଯାଦୁଇ କଳା ଶକ୍ତିରେ ହଇରାଣ କରିବି।
ସୁନ୍ଦରୀ ଚଢ଼େଇର ହଠାତ୍ ନିଦ ଭାଙ୍ଗିଯାଏ। ସେ ସବୁ କଥା ଶୁଣିପାରେ।
କଣ ହେଲା? ମୁଁ ସ୍ୱପ୍ନ ଦେଖୁନି ତ? ନା, ଏଇଟା ସତ। କିଏ ମୋ ଯାଦୁଇ ଅମୃତଭଣ୍ଡା ଗଛକୁ କାଟିଦେବ? ନା ନା, ମତେ କିଛି କରିବାକୁ ହବ। ମୁଁ ମୋ ଗଛକୁ କେବେ ବି କାଟିବାକୁ ଦେବିନି।
ସେଇ ଯାଦୁଇ ଅମୃତଭଣ୍ଡା ଗଛ କେବେ ବି ସାଧାରଣ ଗଛ ନଥିଲା, କାରଣ ତାର ସେଇ ଅମୃତଭଣ୍ଡା ଆଉ ତାର ଗଛର ପତ୍ର ଖାଇକି ଚଢ଼େଇମାନଙ୍କର କେତେ ରୋଗ ଭଲ ହେଉଥିଲା ଆଉ ଦୁଃଖୀ ମନରେ ହସ ବି ଫେରି ଆସୁଥିଲା। ଆଉ ସୁନ୍ଦରୀ ଚଢ଼େଇର ମା ଏଇଟା ସୁନ୍ଦରୀ ଚଢ଼େଇକୁ ଚାଲିଯିବା ପୂର୍ବରୁ ଦେଇ ଯାଇଥିଲେ।
ଗଛ ଭାଇ, ଦେଖ ତ, ତମର ଏ ଅମୃତଭଣ୍ଡା ଆଜି କେତେ ସୁନ୍ଦର ଦେଖାଯାଉଛି। ବହୁତ ବଢିଆ ସୁନ୍ଦର ଦେଖାଯାଉଛି ନୂଆ ନୂଆ ଅମୃତଭଣ୍ଡା।
ଝିଅ ସୁନ୍ଦରୀ, ରାତିରେ ଯାହା ହେଲା ତୁ ଶୁଣିପାରିଲୁ ତ? ସେ ଲୋମଡ଼ି କେବେ ବି ଆମକୁ ଛାଡ଼ିବନି ଆଉ ମୋତେ ସେ କାଟିଦବ।
ନା ନା ଗଛ ଭାଇ, ମୋ ମା ତମକୁ ମତେ ଦେଇଛନ୍ତି, ମୁଁ ତମକୁ ଏମିତି କେମିତି କାଟିବାକୁ ଦେବି? ତମେ ଆଦୌ ବ୍ୟସ୍ତ ହୁଅନି, ମୁଁ କିଛି କରୁଛି, ମୁଁ ମୋ ସାଙ୍ଗମାନଙ୍କୁ ଡାକିବି।
ସୁନ୍ଦରୀ, ମୋର ଅମୃତଭଣ୍ଡା ଯାଦୁଇ, ସେଥିପାଇଁ ଲୋମଡ଼ି ଚାହୁଁଛି କି ଅମୃତଭଣ୍ଡାକୁ ନଷ୍ଟ କରି ସବୁ ଶକ୍ତି ସିଏ ନେଇଯିବ। ତତେ 5 ଜଣ ସାଙ୍ଗ ଠିକ୍ କରିବାକୁ ପଡ଼ିବ, ତାହେଲେ ଯାଇ ତୁ ରୋକିପାରିବୁ ଲୋମଡ଼ିକୁ, ନହେଲେ ତୁ ତାକୁ କେବେ ବି ପାରିବୁନି। ତା ପାଖରେ ଶକ୍ତି ଅଛି, ଯାଦୁଇ ଶକ୍ତି।
ଗଛ ଭାଇ, ତମେ ଜମାରୁ ବି ବ୍ୟସ୍ତ ହୁଅନି, ମୁଁ ମୋର 5 ଜଣ ସାଙ୍ଗକୁ ଠିକ କରି ନେଇ ଆସିବି ଆଉ ତମକୁ ଆମେ ନିଶ୍ଚିନ୍ତ ରକ୍ଷା କରିବୁ।
ସୁନ୍ଦରୀ ଚଢ଼େଇର ପ୍ରଥମ ବନ୍ଧୁ ଥିଲା ଗୁଣ୍ଡୁଚି ମୂଷା। ସୁନ୍ଦରୀ ଚଢ଼େଇ ଗୁଣ୍ଡୁଚି ମୂଷା ପାଖକୁ ଯାଏ ଆଉ ସବୁ କଥା କୁହେ।
ଗୁଣ୍ଡୁଚି, ଗୁଣ୍ଡୁଚି, ତୁ ମୋ କଥା ଶୁଣ, ମତେ ନା ତୋର ଆବଶ୍ୟକତା ଅଛି।
ଆରେ ସୁନ୍ଦରୀ ଭଉଣୀ, କ'ଣ ହେଲା? କ'ଣ କିଛି ଅସୁବିଧା ହେଇଛି ନା କ'ଣ? ତମେ ଏତେ ବ୍ୟସ୍ତ ଜଣା ପଡୁଛ, କୁହ, ମୁଁ ତମର କ'ଣ କରିବି ସାହାଯ୍ୟ?
ଜାଣିଛୁ ନା ଗୁଣ୍ଡୁଚି, ସେ ଯୋଉ ଲୋମଡ଼ି ବିଲୁଆ ଅଛି ନା, ସେ ଯାଦୁକର, ସେ ନା ଅମୃତଭଣ୍ଡା ଗଛକୁ କାଟିବାକୁ ଚେଷ୍ଟା କରୁଛି ଆଉ ଆମେ ତାକୁ ରକ୍ଷା କରିବା, ବୁଝିପାରିଲୁ? ସେ ଗଛର ପତ୍ର ଆଉ ଫଳ ତ କେତେ ଔଷଧୀୟ ତୁ ଜାଣିଛୁ, ଆଉ ସେ ଯାଦୁଇ ବି, ତାକୁ ଆମକୁ ରକ୍ଷା କରିବାକୁ ପଡ଼ିବ, ବୁଝିଲୁ ନା, ସେ ଯାଦୁକର ଠାରୁ।
କ'ଣ ହେଲା? ଯାଦୁକର ଲୋମଡ଼ି? ହଉ ତାହେଲେ ମୁଁ ତୋ ସହିତ ଅଛି ସୁନ୍ଦରୀ, ଚାଲ ମୁଁ ତୋତେ ସାହାଯ୍ୟ କରିବି। ହେଲେ ଆମେ 2 ଜଣ କେମିତି କ'ଣ କରିପାରିବା, ମୁଁ ତ ବୁଝିପାରୁନି।
ନା ନା ଗୁଣ୍ଡୁଚି, ଆଉ ବନ୍ଧୁମାନଙ୍କୁ ଆମକୁ ଏକାଠି କରିବାକୁ ପଡ଼ିବ। ତୁ, ମୁଁ ଆଉ ଚାଲିଯିବା ଠେକୁଆ ପାଖକୁ ଆଉ ସମସ୍ତଙ୍କ ପାଖକୁ। 5 ଜଣ ନିହାତି ଜରୁରୀ।
ସୁନ୍ଦରୀ ଚଢ଼େଇ ଆଉ ଗୁଣ୍ଡୁଚି ମୂଷା 2 ଜଣ ସାଙ୍ଗ ହେଇଯାଆନ୍ତି। ସେ ଯାଦୁକର ଲୋମଡ଼ି ବିରୁଦ୍ଧରେ ଷଡ଼ଯନ୍ତ୍ର ରଚିବେ, କାରଣ ସେ ଯାଦୁଇ ଅମୃତଭଣ୍ଡା ଗଛକୁ କାଟିବାକୁ ଚେଷ୍ଟା କରୁଛି। ସେମାନେ ଯାଇ ଠେକୁଆ ପାଖରେ ପହଞ୍ଚିଲେ। ସେତେବେଳକୁ ଠେକୁଆ ଆକାଶରେ ଉଡ଼ିବା ପ୍ରାକ୍ଟିସ୍ କରୁଥିଲା। ଆରେ ଟିମୁ, ପଡ଼ିଗଲୁ ନା? ତୁ ଏମିତି ଉଡ଼ିବା କ'ଣ ଦରକାର କହିଲୁ? ତୁ ତ ମାଟିରେ ରହିବା କଥା, ତୁ ଉଡ଼ିବା ପ୍ରାକ୍ଟିସ୍ କାହିଁ କରୁଛୁ?
ଆରେ ମୁଁ ଟିକେ ଏମିତି ଉଡ଼ିବା ପ୍ରାକ୍ଟିସ୍ କରୁଥିଲି ଆଉ ଏ ଗଛରୁ ସେ ଗଛ, ଏ ଡାଳରୁ ସେ ଡାଳ, ମତେ ଟିକେ ମଜା ଲାଗୁଥିଲା ତ ସେଥିପାଇଁ।
ଟିମୁ, ଆମକୁ ନା ତୋର ସାହାଯ୍ୟ ଦରକାର, ବୁଝିଲୁ ନା? ସେ ଯାଦୁକର ଲୋମଡ଼ି ଅମୃତଭଣ୍ଡାକୁ କାଟିବାକୁ ଚାହୁଁଛି।
ଆରେ ମୁଁ ତ ସାହାଯ୍ୟ କରିବି ସୁନ୍ଦରୀ ଭଉଣୀ।
ଟିମୁ, ଯାଦୁକର ଲୋମଡ଼ି ନା ସେ ଯାଦୁଇ ଗଛକୁ କାଟିବା ଆଉ ତାର ସବୁ ଶକ୍ତି ନେଇ ପୁରା ଜଙ୍ଗଲ ଉପରେ ନିଜର ଅକ୍ତିଆର ଜାହିର କରିବ। ସେଥିପାଇଁ ଆମକୁ ତାକୁ ରୋକିବାକୁ ହବ ଆଉ ଆମକୁ ତୋର ସାହାଯ୍ୟ ନିହାତି ଦରକାର। ତୁ ଆମକୁ ସାହାଯ୍ୟ କରିବୁ ନା ଟିମୁ?
ଆରେ ସୁନ୍ଦରୀ ଭଉଣୀ, ମୁଁ ପରା ଅଛି ଆଉ ମୋର ଏଇ ଲମ୍ବା ଲମ୍ବା କାନ ନା ବେକାର ଯିବନି। ସେ କୋଉ ପଟୁ ଆସୁଛି, କଣ କଥା ହଉଛି, ସେଟା ମୁଁ ଶୁଣିପାରିବି ଆଉ ତମକୁ କହିପାରିବି। ମୁଁ ତମକୁ ଏଥିରେ ସାହାଯ୍ୟ କରିବି, ବୁଝିଲ ନା? ମତେ ତମ ସହିତ କର। ହେଲେ ଆଉ ସାଙ୍ଗ ଆମେ କୋଉଠୁ ଠିକ କରିବା କହିଲ?
ଆରେ ଟିମୁ, ତୁ ଆମ ସହିତ ଆସ, ଚାଲ ଆମେ ଦେଖିବା ଜଙ୍ଗଲରେ ଆଉ କିଏ ଆମକୁ ସାହାଯ୍ୟ କରିପାରିବ।
ସୁନ୍ଦରୀ, ଟିମୁ ଆଉ ଗୁଣ୍ଡୁଚି ମୂଷା 3 ଜଣ ସାଙ୍ଗ ହେଇକି ଯାଇ ନଦୀ କୂଳରେ ପହଞ୍ଚିଲେ, ଯୋଉଠିକି ବେଙ୍ଗ ଗୋଟେ ପଦ୍ମଫୁଲର ପତ୍ର ଉପରେ ବସି ମାଛମାନଙ୍କୁ କଟର କଟର ଶବ୍ଦ କରି ଗୀତ ଶୁଣାଉଥାଏ। ତାର ଗୀତ ଏତେ ମଧୁର ଯେ ମାଛମାନେ ସେଠି ଜମାରୁ ବି ରହିପାରୁନଥିଲେ, ଦୂର ଦୂରକୁ ସେମାନେ ପହଁରି ଚାଲି ଯାଉଥିଲେ। ଆରେ ବେଙ୍ଗୁଲି ଭଉଣୀ, ତମେ ସେଠି କ'ଣ କରୁଛ କହିଲ? ଏତେ ଜୋରେ କଟର କଟର କାହିଁ କରୁଛ?
ନା ନା, ବେଙ୍ଗୁଲି ଭଉଣୀଙ୍କର ଗୀତ ବହୁତ ସୁନ୍ଦର ଆଉ ବହୁତ ସୁରିଲା ବି। ତମେ ମାନେ ଏମିତି କୁହନି, ସେ ବହୁତ ଭଲ ଗାଉଛନ୍ତି।
ସୁନ୍ଦରୀ ଚଢ଼େଇ, ତମେ ହଉଛ ସବୁଠାରୁ ଭଲ। ଏମାନେ ମୋର ଅପମାନ କରୁଛନ୍ତି, ତମେ ମୋର ପ୍ରଶଂସା କରୁଛ, ମୁଁ ବହୁତ ଖୁସି ହେଲି। କହିଲ କହିଲ, ମୁଁ ତମର କେମିତି ଋଣଟା ସୁଝିବି, ତମକୁ କେମିତି ସାହାଯ୍ୟ କରିବି?
ସତରେ ବେଙ୍ଗୁଲି ଭଉଣୀ, ତମେ କଣ ଆମକୁ ସାହାଯ୍ୟ କରିବ? ତମ ସାହାଯ୍ୟ ନିହାତି ଜରୁରୀ।
ଆରେ ତମେ ମାନେ ମୋର ପ୍ରଶଂସା କଲ, ମୁଁ ପୁଣି ସାହାଯ୍ୟ କରିବିନି? କେବଳ ସୁନ୍ଦରୀ ଭଉଣୀ ତମ ପାଇଁ, ନହେଲେ ଏ 2 ଜଣ ତ ମୋର ଅପମାନ କଲେ। ତମକୁ ମୁଁ ସାହାଯ୍ୟ କରିବାକୁ ଚାହୁଁଛି। କୁହ ତ, ମୁଁ ତମର କି କାମରେ ଆସିବି, କେମିତି କ'ଣ କରିବି କୁହ। କାହାକୁ ଗୀତ ଶୁଣେଇବାର ଅଛି ମୁଁ କୁହ, ମୁଁ ଭଲସେ କଟର କଟର ହେଇ ଗୀତ ଶୁଣାଇଦେବି।
ତମେ ମାଟିରେ ବି ଚାଲିପାରିବ, ପାଣିରେ ବି ପହଁରି ପାରିବ। ଆଉ ସେ ଦୁଷ୍ଟ ଯେତେବେଳେ ଲୋମଡ଼ି ଆସିବ, ତମେ ଆମକୁ ଖବର ଦେବ ସେ କୋଉ ପଟେ ଆସୁଛି।
ହଁ ହଁ, ମୁଁ ଥାଉ ଥାଉ ତମେ ଆଦୌ ବ୍ୟସ୍ତ ହୁଅନି। କୋଉ ଦୁଷ୍ଟକୁ ବି ନଦୀ ପାର ହେବାକୁ ମୁଁ ଦେବିନି।
ସୁନ୍ଦରୀ ଚଢ଼େଇ, ଟିମୁ, ଗୁଣ୍ଡୁଚି ମୂଷା ଆଉ ବେଙ୍ଗୁଲି ଭଉଣୀ ଚାରି ଜଣ ଯାକ ସାଙ୍ଗ ହେଇ ଚାଲିଲେ ଜଙ୍ଗଲ ମଝିରେ ଥିବା ବଡ଼ ନଦୀ ପାଖକୁ, ଯୋଉଠିକି ହାତୀ ତା ଶୁଣ୍ଢରେ ପାଣି ପିଉଥିଲା ଆଉ ବହୁତ ଖୁସିରେ ସେଠି ବୁଲୁଥିଲା। ଏମାନେ ଯାଇ ତା ପାଖରେ ପହଞ୍ଚିଲେ ଆଉ ହାତୀକୁ ସବୁ କଥା କହିଲେ।
ଆରେ, ଆଜି ସମସ୍ତେ ସାଙ୍ଗ ହେଇକି ଆସିଛ, ଆସ ଆସ। କଣ ଆଜି ଭୋଜି ଫୋଜି ଅଛି ନା କଣ ଜଙ୍ଗଲରେ? ସମସ୍ତେ କଣ ସାଙ୍ଗ ହେଇ ଆସିଛ?
ହିରୋ ଭାଇ, ଆମର ଗୋଟେ ଅସୁବିଧା ହେଇଛି, ବହୁତ ବଡ଼।
କଣ ହେଲା ଅସୁବିଧା? କିଏ କଲା? କାହାର ଏତେ ସାହସ? କୁହ ମତେ, କଣ ଅସୁବିଧାଟା?
ହିରୋ, ତମେ ଜାଣିନ, ସେ ଯୋଉ ଯାଦୁକର ଅଛି ନା ଲୋମଡି, ସେ ନା ସେଇ ଯାଦୁଇ ଅମୃତଭଣ୍ଡା ଗଛକୁ କାଟିବାକୁ ଚାହୁଁଛି। ତମେ ତ ଜାଣିଛ, ସେ ଯାଦୁଇ ଗଛରୁ ଆମେ କେତେ ଚଢ଼େଇ ମାନେ ସବୁ ଭଲ ହଉଛେ ଅମୃତଭଣ୍ଡା ଖାଇ।
ସେ ଯାଦୁଗର ଲୋମଡ଼ିର ଏତେ ସାହସ, ସେ ଏତେ କାମ କରିବାକୁ ଯାଉଛି। କଣ ମତେ କରିବାକୁ ହବ କୁହ, ମୁଁ ତମମାନଙ୍କ ସହିତ ଅଛି, ମୁଁ ତମକୁ ସାହାଯ୍ୟ କରିବି। ଆଉ ସେ ଯାଦୁଗରକୁ ଆମେ ସମସ୍ତେ ମିଶିକି ଅଟକେଇବା। ମୁଁ ଏବେ ତମ ଗ୍ରୁପରେ ସାମିଲ ହେଇଗଲି। କୁହ ମତେ କଣ କରିବାକୁ ହବ, ମୁଁ ତାକୁ ପ୍ରତିରୋଧ କରିବି।
ସମସ୍ୟା ବହୁତ ବଡ଼ ହିରୋ।
ଆରେ ସୁନ୍ଦରୀ ଭଉଣୀ, ମୁଁ ଜଙ୍ଗଲର ସବୁଠାରୁ ଶକ୍ତିଶାଳୀ ଆଉ ବଳଶାଳୀ ଜୀବ। ମୋର ଗୋଟେ ପାଦ ଥୋଇଦେଲେ ସେ ଲୋମଡ଼ି ତ ପୁରା ଉଡ଼ିଯିବ। ମୁଁ ତମ ସହିତ ଅଛି, ଚାଲ। କୋଉଠିକି ଯିବାକୁ ହବ, କଣ କରିବାକୁ ହବ, ମୁଁ ତମ ସାଥ ଦେବି। ଚାଲ ସମସ୍ତେ।
ସୁନ୍ଦରୀ ସହିତ ତାର ଚାରିଜଣ ସାଙ୍ଗ ଯାଇ ଜଙ୍ଗଲର ପଶ୍ଚିମ ପଟେ ଥିବା ଗୋଟେ ପୁରୁଣା ମନ୍ଦିରକୁ ଗଲେ, ଯୋଉଠି ଜଣେ ବୟସ୍କ ଚଢ଼େଇ ରହୁଥିଲେ, ଯାହାଙ୍କ ନାଁ ହେଉଛି ଓଲୁ ବାବା। ତାଙ୍କର ପରାମର୍ଶ ଆଣିବା ପାଇଁ ସୁନ୍ଦରୀ ଆଉ ତା ସାଙ୍ଗମାନେ ଯାଇ ସେଇଠି ପହଞ୍ଚିଲେ ଆଉ ଓଲୁ ବାବାକୁ ଧୀର ସ୍ୱରରେ ଡାକିଲେ। ସିଏ ସେତେବେଳକୁ ଧ୍ୟାନ ଅବସ୍ଥାରେ ଥିଲେ।
ବାବା, ଆମକୁ ସାହାଯ୍ୟ କରନ୍ତୁ ବାବା।
ଆରେ ମା ସୁନ୍ଦରୀ, ତତେ କିଛି କହିବାକୁ ପଡ଼ିବନି। ମୁଁ ଧ୍ୟାନ ଅବସ୍ଥାରେ ସବୁ କିଛି ଦେଖିଛି। କାଲି ରାତିରେ କେମିତି ଲୋମଡ଼ି କ'ଣ ସବୁ କହୁଥିଲା। ସିଏ ସେ ଯାଦୁଇ ଗଛକୁ ନଷ୍ଟ କରିବାକୁ ଚାହୁଁଛି ଆଉ ତାର ସେଇ ଯାଦୁଇ ଗଛରେ ଯୋଉ ଶକ୍ତି ଅଛି ଅମୃତଭଣ୍ଡାରେ, ସେଇଟା ଲୋମଡ଼ି ନେଇଯିବ। ଲୋମଡ଼ି ନେଇଗଲେ ପୁରା 3 ଦିନ ସୂର୍ଯ୍ୟଙ୍କୁ ଅନ୍ଧାରରେ ରଖିଦବ ଆଉ ସବୁଆଡ଼େ ଅନ୍ଧାର ଖେଳିଯିବ। ସବୁ ଚଢ଼େଇମାନଙ୍କର ବହୁତ ଅସୁବିଧା ହବ। କ'ଣ ହେଲା? କ'ଣ ହେଲା? 3 ଦିନ ଅନ୍ଧାର ହବ? ଆମେ କ'ଣ ବଞ୍ଚିପାରିବା ଅନ୍ଧାରରେ ବିନା ସୂର୍ଯ୍ୟଙ୍କ କିରଣରେ? ଲୋମଡ଼ି ସେମିତି କେବେ ବି କରିପାରିବନି, ଯଦି ତମେ ମାନେ ସମସ୍ତେ ମିଶି ତାକୁ ଅଟକେଇବ। ସିଏ ଯଦି ସେଇ ଯାଦୁଇ ଅମୃତଭଣ୍ଡାର ଅମୃତ ଗୋଟେ ଭଣ୍ଡା, ଯୋଉଟାକି ସୁନାର, ସେଇଟା ଯଦି ଲୋମଡ଼ି ଭାଙ୍ଗିଦିଏ ବା ମାଟିରେ ପକେଇ ତାକୁ ଚକଟି ଦିଏ, ତାର ସବୁ ଶକ୍ତି ଲୋମଡ଼ି ଦେହକୁ ଚାଲିଯିବ ଆଉ ସେ ଜଙ୍ଗଲକୁ ଛାରଖାର କରିଦେବ। ତା ପୂର୍ବରୁ ତମମାନଙ୍କୁ ସାହାଯ୍ୟ କରିବାକୁ ହବ। ସେଇ ଯାଦୁଇ ଅମୃତଭଣ୍ଡାକୁ ସୁନ୍ଦରୀ ତତେ ହିଁ ଫଟେଇବାକୁ ହବ। ତାହେଲେ ଯାଇ ସବୁ ଶକ୍ତି ସବୁ ଚାରିଆଡ଼େ ଜଙ୍ଗଲ ସାରା ଖେଳିଯିବ, ଲୋମଡ଼ି ଆଉ ବିନାଶ ହେଇଯିବ।
ଲୋମଡ଼ି ଯାଦୁକର ଜଙ୍ଗଲର ପୂର୍ବ ପଟେ ଗୋଟେ ପୁରୁଣା ଗୁମ୍ଫାରେ ରହୁଥିଲା। ତାର ସବୁ ଜିନିଷପତ୍ର ସେ ସେଇଠି ରଖିଥିଲା। ତା ପାଖରେ ଗୋଟେ କାଚର ପେଣ୍ଡୁ ପରି ଜିନିଷଟିଏ ଥିଲା, ଯୋଉଥିରେ କି ଲୋମଡ଼ି ପଚାରେ ଆଉ ସେଇ କାଚର ପେଣ୍ଡୁ ତାକୁ ମତ ଦିଏ ଯେ ସେ କ'ଣ କରିବ ଆଗକୁ ଆଗକୁ।
ଆରେ ମୋ କାଚର ପେଣ୍ଡୁ, ଏବେ ମତେ କହିଦେ ତ, ତୁ କେମିତିକା ଯାଦୁ ଜାଣିଛୁ ଆଉ କେମିତି ମୁଁ ସେ ଅମୃତଭଣ୍ଡାର ଗଛକୁ କାଟିବି ଆଉ ସବୁ ଶକ୍ତି ମୋ ଦେହକୁ କେମିତି ଆସିବ ଆଉ ତାପରେ କଣ କଣ ସବୁ ହବ, ଦେ ମତେ କହିଦେ ମୋର ଯାଦୁଇ।
ମାଲିକ, ତମର ସେ ଯାଦୁଇ ଗଛ କାଟିବା ବେଳେ ବହୁତ ପ୍ରତିଘାତ ଆସିବ। ସେ ସୁନ୍ଦରୀ ତମର ବାଟ ଅଟକେଇବ, ତମେ କେବେ ସଫଳ ହେଇପାରିବନି।
ସେଇ ସୁନ୍ଦରୀ ଚଢେଇ, ସିଏ ଗୋଟେ ସାମାନ୍ୟ ଛୋଟ ଚଢେଇ, ସିଏ ମୋର କଣ କରିପାରିବ? ଆଉ ତାର ଯୋଉ ସାଙ୍ଗ ନା, ସେଇ ହାତୀ ଆଉ ସେଇ ଗୁଣ୍ଡୁଚି ମୂଷା, ଠେକୁଆ, ବେଙ୍ଗ, ଏମାନେ ମତେ ଅଟକେଇବେ? ଏମାନେ ତ ବହୁତ ଛୋଟ, ଏମାନେ ମୋର କିଛି କରିପାରିବେନି। ଦେଖିବୁ, ମୁଁ ସେ ଯାଦୁଇ ଗଛର ସବୁ ଶକ୍ତି ନେଇ ଆସିବି।
ସେ ସୁନାର ଅମୃତ ଭଣ୍ଡାର ତ ବହୁତ ଶକ୍ତି ଅଛି।
ହଁ, ମତେ ସବୁ ଜଣା ଅଛି। ସେଥିପାଇଁ ତ ମୁଁ କାଲି ରାତିରେ ହିଁ ସେ ଅମୃତଭଣ୍ଡାକୁ ନେଇ ଆସିବି, ଯୋଉଟା କି ସୁନାର। ଯାଦୁଇ, ସିଏ ମୋର ଯାଦୁଇ ଯାଦୁର ଗନ୍ତା ଘର। ଯେମିତି ବି ହଉ ମୁଁ ତାକୁ ହାସଲ କରିବି। ଆଉ ସେ ଛୋଟ ଚଢେଇ, ସିଏ ମତେ ଅଟକେଇବ? ଅସମ୍ଭବ, ଇଏ ତ ଅସମ୍ଭବ।
ଓଲୁ ବାବା ସବୁ ସୁନ୍ଦରୀ ଚଢ଼େଇ ଆଉ ତା ସାଙ୍ଗମାନଙ୍କୁ ଡାକି ଏକାଠି କଲେ ଆଉ ସିଏ ଗୋଟେ ନକ୍ସା ବନେଇଲେ ଯେ ଲୋମଡ଼ି ଯାଦୁକର କୋଉ ପଟେ ଆସିବ। ସେ ତିନି ପଟେ ହିଁ ଆସିବ, ସେଥିପାଇଁ ତାକୁ ପ୍ରତିରୋଧ କରିବାକୁ।
ଶୁଣ, ଲୋମଡ଼ି ଯାଦୁକର ତିନିଟା ବାଟ ଦେଇ ଆସିପାରେ। ଗୋଟେ ହଉଛି ଆକାଶ ମାର୍ଗରେ, ଆଉ ଗୋଟେ ହଉଛି ପଶ୍ଚିମ ପଟ ଜଙ୍ଗଲ ଆଡୁ, ଆଉ ଗୋଟେ ହଉଛି ନଦୀ କୂଳରୁ। ଆମକୁ ତିନି ପଟ ତାକୁ ଅଟକେଇବାକୁ ପଡିବ। କିଛି କଥା ନାହିଁ, ନଦୀ କୂଳରେ ମୁଁ ଜଗିବି, ସେ ଆସିଲେ ଖବର ଦେବି।
ପଶ୍ଚିମ ପଟ ଜଙ୍ଗଲରେ ମୁଁ ରହିବି, ଗୋଟେ ରଡିରେ ତାକୁ ଉଡେଇ ଦେବି। ମୁଁ ଖବର ଦେବି ସେପଟେ।
ମୋର ତ କାନ ବହୁତ ଲମ୍ବା ଲମ୍ବା, ମୁଁ କେବଳ ଆକାଶ ମାର୍ଗକୁ ଦେଖିବି କେତେବେଳେ ସେ କୋଉ ପଟେ ଆସୁଛି। ମୁଁ ମଝିରେ ରହିବି ଆଉ ସବୁ ଖବର ଦେବି।
ଆଉ ମୁଁ ଅମୃତଭଣ୍ଡା ଗଛ ଚାରିପଟେ ରହିବି ଆଉ ମୋ ପାଖରେ କିଛି ଅମୃତଭଣ୍ଡାର ମଞ୍ଜି ଅଛି, ଚାରିପାଖରେ ମୁଁ ପକେଇଦେଲେ ସିଏ ତାକୁ ପ୍ରତିରୋଧ କରିବ। ଆଉ ସେ ମଞ୍ଜି ହେଉଛି ଯାଦୁଇ। ଏକଥା ମୋତେ ଉଲୁ ବାବା ଦିନେ କହିଥିଲେ, ନିଜେ ବି ମୁଁ ଜାଣିନଥିଲି ମୋ ପାଖରେ ଏତେ ଶକ୍ତି ଅଛି ବୋଲି।
ଆରେ ବା ଗୁଣ୍ଡୁଚି, ତୋର ତ ବହୁତ ଶକ୍ତି ଅଛି, ତୁ ତ କାଇଁ ଆମକୁ କହିନଥିଲୁ?
ମୁଁ ତ ଏକଥା ନିଜେ ବି ଜାଣିନଥିଲି। ଏକଥା ତ ମୋତେ ଉଲୁ ବାବା ହିଁ କହିଥିଲେ ମୋର ଏତେ ଶକ୍ତି ଅଛି ବୋଲି।
ହଁ, ସତରେ ଗୁଣ୍ଡୁଚି ପାଖରେ ସେ ଶକ୍ତି ଅଛି। ଯୋଉ ଅମୃତଭଣ୍ଡା ମଞ୍ଜି ରଖିଛି, ସେଇଥିରେ ବହୁତ ଯାଦୁଇ ଶକ୍ତି ଅଛି।
ତାହେଲେ ସମସ୍ତେ ପ୍ରସ୍ତୁତ ହେଇଯାଅ। ଲୋମଡ଼ି ଯାଦୁକର ଯେତେବେଳେ ବି ଆସିବେ, ସମସ୍ତେ ଖବର ଦବ। ଆଉ ଯେଇ କ୍ଷଣି ରାତି ଅଧରେ ସେଇ ଅମୃତଭଣ୍ଡାରେ ସୁନାର ଅମୃତ ହବ, ମୁଁ ତାକୁ ଫଟେଇ ଦେବି।
ଯାଅ, ଯାହାକୁ ଯୋଉ ପଟେ କୁହାହେଲା ସମସ୍ତେ ସେଇପଟେ ପ୍ରସ୍ତୁତ ହେଇ ରହିଥାଅ, ଯେତେବେଳେ ଲୋମଡ଼ି ଯାଦୁକର ଆସିବ।
ଲୋମଡ଼ି ଯାଦୁଗର ତ ବହୁତ ଚାଲାକ। ସିଏ ଗୋଟେ ଖରିକା ମୁଠାରେ ଉପରେ ବସି ଉଡ଼ି ଉଡ଼ି ଆକାଶରେ ଆସୁଥାଏ। ତା ପଛରୁ କଳା ଧୂଆଁ ବାହାରୁଥାଏ। ସେ ବହୁତ ଚାଲାକ, ସେଥିପାଇଁ ସେ ଆକାଶ ମାର୍ଗରେ ଆସିଲା, ଯୋଉଟାକି ସୁନ୍ଦରୀ ଚଢ଼େଇକୁ ଖବର ନଥିଲା।
ସାବଧାନ ହେଇଯାଅ, ସାବଧାନ ହେଇଯାଅ, ଲୋମଡ଼ି ଯାଦୁକର ଆସିଲା ଆକାଶ ମାର୍ଗରେ ଉଡି ଉଡି। ସୁନ୍ଦରୀ, ସାବଧାନ ହେଇଯାଅ, ସାବଧାନ ହେଇଯାଅ। ଆରେ ତମେ ମାନେ ଛୋଟ ଚଢେଇ ମାନେ, ଆଉ ତମେ ମାନେ ତାର ଗୁଣ୍ଡୁଚି ମୂଷା ଠେକୁଆ, ତମେ ମାନେ ମତେ ଅଟକେଇବ? ଦେଖ, ମୁଁ ତ ଆକାଶ ମାର୍ଗରେ ଆସିଲି, ଯୋଉଟା କି ତମେ ମତେ କେବେ ଅଟକେଇ ପାରିବନି।
ସୁନ୍ଦରୀ ଆଉ ବେଙ୍ଗୁଲି ଦୁଇ ଜଣ ଯାକ ଗୁଣ୍ଡୁଚିକୁ କହୁଥାନ୍ତି ତା ପାଖରେ ଯେଉଁ ଯାଦୁଇ ଅମୃତଭଣ୍ଡାର ମଞ୍ଜି ଅଛି, ତାକୁ ସେ ଯାଦୁଇ ଗଛ ଚାରିପଟେ ପକେଇବା ପାଇଁ। ଗୁଣ୍ଡୁଚି ମୂଷା ବି ପ୍ରସ୍ତୁତ ହେଇଯାଏ। ହେଲେ କିନ୍ତୁ ଲୋମଡ଼ି ଯାଦୁକର ତ ଏସବୁ ଦେଖି ହସେ। ସିଏ ଭାବେ କି ଏମାନେ ତାର ପ୍ରତିରୋଧ କରିପାରିବେନି, ସିଏ ସେ ଯାଦୁଇ କଳା ଶକ୍ତି ସବୁ ପାଇଯିବ। ହେଲେ ଛୋଟ ସାପର ବହୁତ ବଡ଼ ବିଷ ବୋଲି ଲୋମଡ଼ି ଯାଦୁକର ଜାଣିନଥିଲା। ସିଏ ତାର ଶକ୍ତି ଗୋଲୁ ଉପରେ ପ୍ରୟୋଗ କରେ। ହେଲେ ହାତୀର ଏତେ ଗର୍ଜନରେ ସିଏ ଲୋମଡ଼ି ଯାଦୁଗରର ଶକ୍ତିକୁ ଅଟକେଇ ଦିଏ। ତାରି ଯାଦୁ ଫଳରେ ଜଙ୍ଗଲରେ ନିଆଁ ଲାଗିଯାଏ। ସେହି ସମୟରେ ସୁନ୍ଦରୀର ସାଙ୍ଗ ବେଙ୍ଗୁଲି ନଦୀରୁ କିଛି ପାଣି ଆଣି ଲାଗିଥିବା ଜଙ୍ଗଲର ନିଆଁକୁ ଧୀରେ ଧୀରେ ଲିଭେଇବାକୁ ଚେଷ୍ଟା କରେ। ହେଲେ ଲୋମଡ଼ି ଯାଦୁଗର ପାଖରେ ଯେଉଁ ଶକ୍ତି ଥିଲା, ସିଏ ତା ଶକ୍ତି ଦ୍ୱାରା ସୂର୍ଯ୍ୟଙ୍କୁ ପୁରା ଆଢ଼ୁଆଳକୁ ନେଇ ଆସେ। ପୁରା ଜଙ୍ଗଲଟା ଅନ୍ଧାର ହେଇଯାଏ।
ଦେଖ ତମ ମାନେ, ଏବେ ତମ ମାନଙ୍କର ଅବସ୍ଥା ମୁଁ କଣ କରୁଛି। ହା ହା ହା, ତମେ ମାନେ ତ ଛୋଟ ଛୋଟ ଜୀବ ଚଢେଇ, ତମେ ମାନେ ମତେ ଅଟକେଇ ପାରିବ?
ସୁନ୍ଦରୀର ସାଙ୍ଗମାନେ ପ୍ରାଣପଣେ ଚେଷ୍ଟା କରନ୍ତି ସେଇ ଯାଦୁକରକୁ ଅଟକେଇବା ପାଇଁ। ହେଲେ ତ ସେମାନେ ଛୋଟ ଛୋଟ ଜୀବମାନେ, କଳା ଯାଦୁ ଶକ୍ତି ପାଖରେ ଜୀବମାନେ କ'ଣ କରିପାରିବେ? ଲୋମଡ଼ି ତାର ଯାଦୁ ବଳରେ ପୁରା ଜଙ୍ଗଲକୁ ଅନ୍ଧକାରମୟ କରିଦିଏ। ଜହ୍ନକୁ ସେ ପୁରା ଲୁଚେଇ ଦିଏ। ଅନ୍ଧାରରେ କାହାକୁ କିଛି ବି ଦେଖାଯାଏନି। ସେଇ ସମୟରେ ଗୁଣ୍ଡୁଚି ମୂଷା, ଠେକୁଆ, ବେଙ୍ଗୁଲି ସମସ୍ତେ ସୁନ୍ଦରୀକୁ କୁହନ୍ତି କି ସେ ଯାଦୁଇ ଅମୃତଭଣ୍ଡା ଗଛ ପାଖକୁ ଯିବ ଆଉ ସେ ସୁନ୍ଦର ଆଉ ସୁନାର ଅମୃତଭଣ୍ଡାକୁ ଫଟେଇବ, ଯାହାଦ୍ୱାରା କି ସେମାନେ ଲୋମଡ଼ି ଯାଦୁଗରକୁ ହରେଇ ପାରିବେ। ସୁନ୍ଦରୀ ସେମାନଙ୍କ କଥା ଶୁଣେ। ଉଲ୍ଲୁ ବାବା ବି ସେଇ ସମୟରେ ସେଇଠି ଥାନ୍ତି। ସୁନ୍ଦରୀକୁ ସେ ନିର୍ଦ୍ଦେଶ ଦିଅନ୍ତି, ସମୟ ଆସିଗଲା ଆଉ ଏବେ ସେ ଗଛରେ ସୁନାର ଅମୃତଭଣ୍ଡା ହେବ, ସୁନ୍ଦରୀ ଯାଇକି ତାକୁ ଫଟେଇବାର ଅଛି। ସେଥିପାଇଁ ସୁନ୍ଦରୀ ଚଢ଼େଇ ଅନ୍ଧାରେ ବାଟ ନ ଦେଖାଗଲେ ବି ଦରାଣ୍ଡି ଦରାଣ୍ଡି ଯାଇକି ପହଞ୍ଚିଯାଏ ସେ ଯାଦୁଇ ଅମୃତଭଣ୍ଡା ଗଛ ପାଖରେ। ଆଉ ସତ ସତୁକା ସେ ଯାଇ ପହଞ୍ଚିଲା ବେଳକୁ ଗଛରେ ପୁରା ଅମୃତଭଣ୍ଡା ଫୁଲ ହେଇଯାଇଥିଲା ଆଉ ତା ଭିତରେ ଗୋଟିଏ ହିଁ ଥିଲା ସୁନାର ଅମୃତଭଣ୍ଡା।
ସୁନ୍ଦରୀ, ଜଲ୍ଦି କର, ସମୟ ଆସିଗଲା, ନହେଲେ ଆମେ ଲୋମଡ଼ିକୁ ଅଟକେଇ ପାରିବାନି। ସୁନ୍ଦରୀ, ଜଲ୍ଦି ଅମୃତଭଣ୍ଡା ଫଟା।
ମା, ତମେ ଆମକୁ ରକ୍ଷା କର ମା, କୋଉଠି ତମେ ମା?
ସତ ସତିକା ସୁନ୍ଦରୀ ଯେମିତି ସେ ଅମୃତଭଣ୍ଡାକୁ ଛୁଇଁଛି, ଜଙ୍ଗଲ ସାରା ଗୋଟେ ଆଲୁଅ ହେଇଯାଏ ଆଉ ଲୋମଡ଼ି ତଳେ ପଡ଼ିଯାଏ। ସେଇଠି ତାର ମୃତ୍ୟୁ ହୋଇଯାଏ। ସାଙ୍ଗମାନେ, ଭିଡ଼ିଓ ଭଲ ଲାଗିଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।